ଅପରାଜିତାଙ୍କ ବିରୋଧରେ ଲଢ଼ିବେ କି ବର୍ଷା? ବର୍ଷା ମାଡ଼ରେ ଝଡ଼ିଯିବେ କି ଅପରାଜିତା? ଭୁବନେଶ୍ୱରରୁ ଲଢ଼ିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଭୁବନେଶ୍ୱରରେ ଏଥର ଲଢ଼େଇ ହେବ ଜୋରଦାର। ନିର୍ବାଚନ ଯେତେ ପାଖେଇ ଆସୁଛି, ଦିନକୁ ଦିନ ଚର୍ଚ୍ଚା ସେତିକି ବଢ଼ୁଛି। ତିନି ଦଳର ମାହୋଲ ବେଶ ସରଗରମ ହୋଇ ଉଠୁଛି। ଆଉ ସ୍ମାର୍ଟ ସିଟିରେ ଏଥର ହେବ ଭିନ୍ନ ଲଢ଼େଇ। 2019 ନିର୍ବାଚନରେ ଆଇଏଏସ୍ ଓ ଆଇପିଏସ୍ ଲଢ଼େଇ ଦେଖିଥିଲା ରାଜଧାନୀ ଭୁବନେଶ୍ୱର। କିନ୍ତୁ ଏଥର ଆଇଏଏସ୍ ଓ ଅଭିନେତ୍ରୀର ଲଢ଼େଇ ଦେଖିପାରେ ରାଜଧାନୀ ଭୁବନେଶ୍ୱର। ଅପରାଜିତାଙ୍କୁ ମାତ୍ ଦେବାକୁ ମହିଳା କାର୍ଡ ଖେଳିପାରେ ବିଜେଡି। ଆଉ ଭୁବନେଶ୍ୱରରୁ ବିଜେଡି ପ୍ରାର୍ଥୀ ସାଜିପାରନ୍ତି ଅଲିଉଡର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି ନେଇ ବିଜେଡିର ଅଣ୍ଡରମହଲରେ ଚର୍ଚ୍ଚା ଜୋର ଧରିଛି। ଏପରିକି ବର୍ଷାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏ ଦିଗକୁ ଇଙ୍ଗିତ କରୁଛି। ବିଜେଡି ଟିକେଟରୁ ବର୍ଷା ଲଢ଼ିଲେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ମଧ୍ୟ ନାହିଁ, କାରଣ ମହିଳା ଭୋଟ ବ୍ୟାଙ୍କ ବିଜେଡିର ବଡ଼ ଶକ୍ତି। ତେଣୁ ଅପରାଜିତାଙ୍କୁ ପରାହତ କରିବାକୁ ମହିଳା ଚେହେରା ଭାବେ ବର୍ଷାଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେଡି। ଏମିତିରେ ବର୍ଷା ବିଜେଡି କ୍ୟାମ୍ପ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏପରିକି ଧାମନଗର ଉପନିର୍ବାଚନରେ ମଧ୍ୟ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବର୍ଷା। ମୋଟାମୋଟି ଭାବେ କହିବାକୁ ଗଲେ ବିଜେଡିରେ ଗୁଡ୍ ବୁକ୍ରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏସବୁ ଭିତରେ ଅପରାଜିତାଙ୍କ ବିରୋଧରେ ଜଣେ ମହିଳା ଚେହେରା ବିଜେଡି ଖୋଜୁଥିବା କୁହାଯାଉଛି। ଆଉ ଏହି ତାଲିକାରେ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଷ୍ଟ୍ରାଟେଜିରେ ପ୍ରଥମ ଚଏସ୍ ରହିଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ସମାଜସେବା ଜରିଆରେ ବର୍ଷା ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେଉଛନ୍ତି, ଯାହାର ଅନେକ ଝଲକ ଦେଖିବାକୁ ମିଳିଛି। ଏହି ପ୍ଲାଟଫର୍ମ ହିଁ ବର୍ଷାଙ୍କ ରାଜନୈତିକ ଯାତ୍ରାକୁ ସହଜ କରିବ ବୋଲି କୁହାଯାଉଛି। ଯେହେତୁ ବର୍ଷାଙ୍କର ବଡ଼ ଫ୍ୟାନ୍ ବେସ୍ ରହିଛି, ତାହା ମଧ୍ୟ ବିଜେଡି ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ସାଧାରଣରେ କୁହାଯାଉଛି। ଅର୍ଥାତ୍ ଆସନ୍ତା ନିର୍ବାଚନରେ ବିଜେଡି ପାଇଁ କ୍ରାଉଡ୍ ପୁଲର ଭାବେ ଉଭା ହୋଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରି ଦୁଇ ପ୍ରକାର ଫାଇଦା ନେବା ଚକ୍କରରେ ରହିଛି ବିଜେଡି। ପ୍ରଥମତଃ ଅପରାଜିତାଙ୍କୁ ଟକ୍କର ଦେବା ଭଳି ପ୍ରାର୍ଥୀ ବିଜେଡିକୁ ମିଳିବ ଏବଂ ଦ୍ୱିତୀୟତଃ କ୍ରାଉଡ୍ ପୁଲର ଭାବେ ବର୍ଷାଙ୍କ ପ୍ରଚାର ମଇଦାନକୁ ଓହ୍ଲାଇ ମହିଳା ଭୋଟ ବ୍ୟାଙ୍କ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।